କାଲି ମୁଁ ଆପଣଙ୍କୁ କେତୋଟି ଡେଟା ଦେଇଥିଲି ବିଶ୍ୱ, ଦେଶ, ରାଜ୍ୟ ସ୍ତରରେ, ଆଉ ତାର କ'ଣ ପରିବର୍ତ୍ତନ ହେଇଛି ଗତ 24 ଘଣ୍ଟାରେ ତା ଉପରେ ଆପଣମାନଙ୍କୁ ମୁଁ ଅବଗତ କରାଉଛି। ଗତକାଲି ଏହି ସମୟରେ 157ଟି ଦେଶରେ କରୋନାର ବ୍ୟାପକ କରୋନା ବ୍ୟାପିଥିଲା। ବ୍ୟାପକ ସବୁ ଦେଶରେ ହେଇନଥିଲା, କେତୋଟି ଦେଶରେ ହେଇଛି, କେତୋଟି ଦେଶରେ ଅଳ୍ପ ଅଧିକ ହେଇଛି। ଆଜି ଏହି ସମୟରେ 157ଟି ଦେଶ ନୁହଁ, 162 ଦେଶରେ ପହଞ୍ଚି ସାରିଲାଣି। ଗତକାଲି 1,70,187 ଜଣ ଏଥିରେ ଆକ୍ରାନ୍ତ ହୋଇଥିଲେ। ଆଜିର ନମ୍ବର ହେଲା 1,83,116। ତେଣୁ କିଛିଟା ଆକ୍ରାନ୍ତଙ୍କର ନମ୍ବରରେ ବୃଦ୍ଧି ହେଇଛି। ଗତକାଲି ପରି ଆଜି ମଧ୍ୟ ଚାଇନା, ଇଟାଲୀ, ଇରାନ, ସ୍ପେନ୍ ଆଉ ସାଉଥ କୋରିଆ ଏହି ଦେଶମାନଙ୍କରେ ଅଧିକ କରୋନା ଅଧିକ ଭାବରେ ବ୍ୟାପୃତ ହେଇଛି। ଭାରତବର୍ଷରେ ଗତକାଲି 115ଟି ଇନସିଡେଣ୍ଟ ହେଇଥିଲା, ଆଜି 126, ତେଣୁ ମାର୍ଜିନାଲି ବଢ଼ିଛି। ଭାରତବର୍ଷରେ କାଲି ଏହି ସମୟରେ 2ଟି ମୃତ୍ୟୁ ହୋଇଥିଲା, ଆଜି ଭାରତବର୍ଷରେ 3 ଜଣ ଜୀବନ ହରାଇଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଭଲ କଥା କହିବି, ଯେଉଁଟା ଘରେ ଘରେ ପହଞ୍ଚିବା ଦରକାର। ସେଟା ହେଲା ଏଇ ଯେଉଁ ଗୋଟେ ବ୍ୟାପିଛି କରୋନା ଏବଂ ସମସ୍ତଙ୍କୁ ଶଙ୍କିତ ଭୟଭୀତ କରୁଛି, ଏଥିରେ ଆମର ଭବିଷ୍ୟତ ହେଲା ଆମ ଛୁଆ। ଛୁଆ ଯଦି ରହିଲେ ତାହେଲେ ଭବିଷ୍ୟତ ଆମର ମାନବ ଜାତିର ଭବିଷ୍ୟତ ସିକ୍ୟୋର ରହିଲା। ଏଇ ଯେଉଁ ମୁଁ ଆପଣଙ୍କୁ କହିଲି 1,83,116 ଜଣ ଆକ୍ରାନ୍ତ ହେଇଛନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଏଥିରେ କୌଣସି ଛୁଆ 9 ବର୍ଷ ତଳର କୌଣସି ଛୁଆର ମୃତ୍ୟୁ ଏପର୍ଯ୍ୟନ୍ତ ହୋଇନାହିଁ। ସାରା ପୃଥିବୀରେ 9 ବର୍ଷ ତଳକୁ କୌଣସି ଛୁଆ ଆକ୍ରାନ୍ତ ହୋଇଥିଲେ ବି ବହୁତ କମ୍ ହେଇଛନ୍ତି, କାହାରି ମୃତ୍ୟୁ ହୋଇନାହିଁ। ବର୍ତ୍ତମାନ କଥା କହିବା ଯେଉଁ ଚାରୋଟି ଜିନିଷ ଇମ୍ପୋର୍ଟାଣ୍ଟ। ଗୋଟିଏ ହେଲା ହ୍ୟାଣ୍ଡ ୱାଶ୍ କରିବା, ହାତ ଧୋଇବା ସାବୁନରେ। ତେବେ ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଗୋଟିଏ ଜିନିଷ କହିନାହିଁ, ଯେଉଁଟା ଆଜି କହିବି, ସେଟା ହେଲା ମୋବାଇଲ ଫୋନ୍। ତଥ୍ୟ ଅନୁସାରେ ଜଣେ ସାଧାରଣ ବ୍ୟକ୍ତି ଗୋଟେ ମୋବାଇଲ ଫୋନ୍କୁ ଦିନରେ 2600 ଥର ଛୁଏଁ। 2600 ଥର ଆପଣ ଆପଣଙ୍କ ମୋବାଇଲ ଫୋନ୍କୁ ହାରାହାରି ଛୁଉଁଛନ୍ତି। ହେଲା, ନିଜ ପିଲା ଛୁଆ, ବୁଢ଼ା ବାପା ମା, ଅନ୍ୟମାନେ ପ୍ରିୟଜନମାନଙ୍କୁ ଯେତିକି ଛୁଉଁନାହାନ୍ତି, ମୋବାଇଲ ଫୋନ୍ଟାକୁ ସେତିକି ଧରୁଛନ୍ତି। ଆଉ ବ୍ୟବହାର କେତେଥର କରୁଛନ୍ତି? 76 ଥର ହାରାହାରି ଦିନକୁ ବ୍ୟବହାର କରୁଛନ୍ତି, ମାନେ ଟିପୁଛନ୍ତି, ହ୍ୟାଲୋ କହୁଛନ୍ତି। ତେଣୁ ମୋବାଇଲ ଫୋନ୍ ଗୋଟିଏ ଜିନିଷ, ୟାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ। ଅନ୍ତତଃ ପକ୍ଷେ ଦିନକୁ 4, 5, 6 ଥର ମୋବାଇଲ ଫୋନ୍କୁ ହାଲକା ସାବୁନ ପାଣିରେ ପୋଛନ୍ତୁ। ଆଉ ଗୋଟେ ଜିନିଷ, ମୋବାଇଲ ଫୋନ୍କୁ ଆମେ ଏଠି ସେଠି ରଖିଦେଉ। କାହା ପାଖକୁ ଗଲି, ଟେବୁଲ ଉପରେ ତାଙ୍କର ମୋବାଇଲ ଫୋନ୍ଟା ରଖିଲି। ମୋବାଇଲ ଫୋନ୍କୁ ସବୁବେଳେ ନିଜ ବ୍ୟାଗ୍ ଭିତରେ ରଖନ୍ତୁ ବା ଗୋଟେ ମୁଣିରେ ରଖନ୍ତୁ। ମୋବାଇଲ ଫୋନ୍କୁ ବ୍ୟାଙ୍କ କାଉଣ୍ଟରରେ, ଟ୍ରେନ୍ ଟିକେଟ୍ କାଉଣ୍ଟରରେ, ଏଠି ସେଠି ଅନ୍ୟ ଜଣଙ୍କ ଅଫିସରେ ତାଙ୍କ ଟେବୁଲ ଉପରେ ରଖନ୍ତୁ ନାହିଁ। ବର୍ତ୍ତମାନ ହ୍ୟାଣ୍ଡ ୱାଶ୍ ଛଡ଼ା ଆଉ ତିନୋଟି ଜିନିଷ ଆମେ ଲଗାତାର କହି ଆସୁଛୁ। ଗୋଟିଏ ହେଲା ସୋସିଆଲ ଡିଷ୍ଟାନ୍ସିଂ ବା ଆମର ସାମାଜିକ ଦୂରତ୍ୱ କେମିତି ଭାବରେ ବଜାୟ ରଖିବା ଏବଂ ସ୍ୱତଃପ୍ରବୃତ୍ତ ହେଇକି କିପରି ଭାବରେ ଆମେ କ୍ୱାରେଣ୍ଟାଇନ୍ ବା ନିଜକୁ ଅଲଗା କରିକି ରଖିବା, ଏବଂ ଯଦି ଆମେ ବାହାରୁ ଆସିଥାଉ, ବିଶେଷ କରି ବାହାର ଦେଶରୁ ଆସିଥାଉ ବା ସଂକ୍ରମିତ କୌଣସି ପରିସ୍ଥିତି କୌଣସି ଜାଗାରୁ ଆସିଥାଉ, ତାହେଲେ ଆମେ ସେଲ୍ଫ ଡିକ୍ଲାରେସନ୍ କରିବା, ହ୍ୟାଣ୍ଡ ୱାଶ୍ କରିବା, ସୋସିଆଲ ଡିଷ୍ଟାନ୍ସିଂ ବଜାୟ ରଖିବା, ସାମାଜିକ ଦୂରତ୍ୱ, ଆମେ ସ୍ୱତଃପ୍ରବୃତ୍ତ ହୋଇକି କ୍ୱାରେଣ୍ଟାଇନ୍ କରିବା 14 ଦିନ ପର୍ଯ୍ୟନ୍ତ ଏବଂ ମୁଭମେଣ୍ଟ ରିପୋର୍ଟ କରିବା। ଆପଣ ଦେଖନ୍ତୁ, ସେଟା ଯେତେବେଳେ ବ୍ୟାପିଯିବ ପୁରା ଉପରକୁ ତୁଙ୍ଗକୁ ଉଠିଯାଇଛି, ସେହି ସମୟରେ ଏକାଠି ବହୁତ ଲୋକ ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆସି ପହଞ୍ଚିଯିବେ, ତାହେଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭାଙ୍ଗି ପଡ଼ିବ। ସାରା ବିଶ୍ୱରେ ସବୁ ଦେଶରେ ଏଇଟା ହିଁ ଦେଖାଯାଇଛି ଯେ ହଠାତ୍ ଯେତେବେଳେ ଜିନିଷଟା ହୁ ହୁ ନିଆଁ ଜଳିଲା ଭଳିଆ ଜଳି ଉଠିବ, ସେତେବେଳେ କୌଣସି ସ୍ୱାସ୍ଥ୍ୟ ବ୍ୟବସ୍ଥା, ମାନେ ସବୁଠୁ ଧନୀ ଦେଶମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ତା ସାଙ୍ଗରେ କୋପ୍ କରିପାରିବନି। ତେଣୁ ଆମର କର୍ତ୍ତବ୍ୟ ହେଉଛି ଏଇ ଯେଉଁ ଜିନିଷ ଗୁଡ଼ାକ ସଚିବ କହିଲେ, ତାକୁ ପାଳନ କରିକି ସେଇ ଜିନିଷଟାକୁ, ଏଟାକୁ ଫ୍ଲାଟେନିଂ ଅଫ୍ the curve ବୋଲି କୁହାହୁଏ। ଏଇ ଯେଉଁ ହୁ ହୁ ହେଇକି ବଢ଼ିଯାଉଛି, ସେଟା ହୁଏତ ଆମେ ନମ୍ବରଟା କଣ୍ଟ୍ରୋଲ କରିପାରିବାନି, କିନ୍ତୁ ତାକୁ ଟାଣି ଧରିକି ଘୁଞ୍ଚେଇକିରି ଅଧିକ ସମୟ ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁଟ୍ କରିଦେଲେ, ସବୁଠୁ ଯେତେବେଳେ ଅଧିକ ବି ବଢ଼ିବ, ସେ ସ୍ୱାସ୍ଥ୍ୟ ବ୍ୟବସ୍ଥା ତାକୁ ଡିଲ୍ କରିପାରିବ, ହ୍ୟାଣ୍ଡେଲ୍ କରିପାରିବ। ସେ ତଳ ଯେଉଁ ମୁଣ୍ଡିଆଟା ଆପଣ ଦେଖୁଛନ୍ତି, ତଳ ପାହାଡ଼ଟା, ସେ ପାହାଡ଼ଟା ଆମେ ଚଢ଼ିପାରିବା, କିନ୍ତୁ ଉପର ପାହାଡ଼, ଯେଉଁ ବଡ଼ ପାହାଡ଼ଟା, ସେଟା ଆମକୁ ଅସ୍ତବ୍ୟସ୍ତ କରିଦେବ। ଏଇଥିପାଇଁ ଆମର ସୋସିଆଲ ଡିଷ୍ଟାନ୍ସିଂ ଦରକାର, ହ୍ୟାଣ୍ଡ ୱାସିଂ ଦରକାର ଏବଂ ରିପୋର୍ଟିଂ ଦରକାର। ବର୍ତ୍ତମାନ କଥା ହେବା ରିପୋର୍ଟିଂ ବିଷୟରେ। ଆପଣମାନେ କାଲି ଶୁଣିଲେ ଯେ ଆମେ କହିଲୁ ମ୍ୟାଣ୍ଡେଟରୀ ରିପୋର୍ଟିଂ ହେବ ଯେଉଁମାନେ ବାହାର ଦେଶରୁ ଆସିବେ। ମୁଁ ସମସ୍ତଙ୍କୁ ଆନ୍ତରିକ ଭାବରେ ଧନ୍ୟବାଦ ଜଣାଉଛି ଯେ ଏଇ ଜିନିଷଟାକୁ ସିରିୟସଲି ନେଇଛନ୍ତି ଏବଂ ଗତ 24 ଘଣ୍ଟାରେ ଶ୍ରୀ ମନୋଜ ମିଶ୍ର ଅଛନ୍ତି ମୋ ସାଙ୍ଗରେ, ଯିଏ ସେ ସାଇଟ୍ର, ଯାହାଙ୍କ ଅଧୀନତ୍ୱରେ ଏ ସାଇଟ୍ଟା ତିଆରି ହେଇଛି। ଶ୍ରୀ ମନୋଜ ମିଶ୍ର ଡେଟା ଦେଇଛନ୍ତି ଯେ ଗତ 24 ଘଣ୍ଟା ଭିତରେ 1239, 1239 people have registered, 1239 register କରିଛନ୍ତି। 554 ଜଣ କଲ୍ ସେଣ୍ଟରରେ ରେଜିଷ୍ଟର କରିଛନ୍ତି ଏବଂ 685 ଜଣ ସେମାନେ ୱେବସାଇଟ୍କୁ ଆସିକି ରେଜିଷ୍ଟ୍ରେସନ କରିଛନ୍ତି। ଆମେ ସବୁଠୁ ବେଶୀ ଏଇଟାକୁ ଇମ୍ପୋର୍ଟାନ୍ସ ଦେଉଛୁ ଆଉ ଏଥିପାଇଁ ଆମର ବିଶେଷ କୃତଜ୍ଞତା ରହିବ ଆମର ପୁରୀ ଗଜପତି ଏବଂ ମହାରାଣୀ ଆମେରିକାରୁ ଆସି ପହଞ୍ଚିଲେ ଏବଂ ନିଜେ ସ୍ୱତଃପ୍ରବୃତ୍ତ ଭାବରେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। 14 ଦିନର କ୍ୱାରେଣ୍ଟାଇନ୍ ନେଇଛନ୍ତି, ଅଲଗା ହେଇକି ରହୁଛନ୍ତି ଏବଂ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। କିନ୍ତୁ ଜଣେ ଲ ଆବାଇଡିଂ ସିଟିଜେନ୍ ହିସାବରେ ଲକୁ ରେସ୍ପେକ୍ଟ ଦେଇକି ସିଏ ରେଜିଷ୍ଟର କରିଛନ୍ତି, ମହାରାଣୀ ରେଜିଷ୍ଟର କରିଛନ୍ତି, ତାଙ୍କ ପିଲାମାନେ ରେଜିଷ୍ଟର କରିଛନ୍ତି। ତେଣୁ ଶ୍ରୀଯୁକ୍ତ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ମହାରାଣୀଙ୍କୁ ଆମେ ପ୍ରଶାସନ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ବର୍ତ୍ତମାନ ଏଇ ରେଜିଷ୍ଟ୍ରେସନ ଜାରି ରହିବ। ତେବେ ଯେତେବେଳେ ଗୋଟେ ନୂଆ ଜିନିଷ ଆସେ, ଆମେ ତ ଏଇଟା ପ୍ରଥମ ଥର ହେଉଛି, ତେଣୁ ଏଇଟା ନୁହଁ ଯେ ସମସ୍ତେ ଏକ୍ସପର୍ଟ ଏଠି ବସିଛନ୍ତି, ପୁରା ଏକ୍ସପର୍ଟ ସଲ୍ୟୁସନ୍ ହେଇଯିବ, ସବୁକିଛି ପ୍ରୋବ୍ଲେମ୍ ସମାଧାନ ହେଇଯିବ, ତା ନୁହଁ। ପ୍ରଥମେ ଯେତେବେଳେ 104 ନମ୍ବର ହେଲା, ସେତେବେଳେ ସେ 104 ନମ୍ବରର ଯେତିକି ରିକ୍ୱାରମେଣ୍ଟ ଥିଲା ବଢ଼ି ଚାଲିଲା ଏବଂ ଏତେ ବେଶୀ ହେଇଗଲା ଯେ ବର୍ତ୍ତମାନ ଆମେ ତାକୁ ଆହୁରି ଏକ୍ସପାଣ୍ଡ କରିବାକୁ ଯାଉଛୁ। ଗୋଟେ ବଡ଼ ପଲିସି ଡିସିସନ୍ ନିଆହେଇଛି। ଆପଣମାନେ ଜାଣିଛନ୍ତି ଡକ୍ଟର କ୍ରିଷନ କୁମାର, ଡକ୍ଟର କ୍ରିଷନ କୁମାରଙ୍କୁ ଯୁଦ୍ଧକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ 104ର ନେତୃତ୍ୱ ଦିଆହେଇଛି। 104କୁ 10 ଗୁଣ, 20 ଗୁଣ, 50 ଗୁଣ ବଢ଼ା ହେବ ଆସନ୍ତା କିଛି ଦିନରେ ଏବଂ ଡକ୍ଟର କ୍ରିଷନ କୁମାର ସ୍ୱୟଂ ତାର ନେତୃତ୍ୱ ନେବେ। ବର୍ତ୍ତମାନ ମୁଁ ଆପଣଙ୍କୁ ହେଲ୍ଥ ରିଲେଟେଡ୍, ସ୍ୱାସ୍ଥ୍ୟ ରିଲେଟେଡ୍ କେତେ ଗୁଡ଼ିକ ତଥ୍ୟ ଆପଣଙ୍କୁ ଜଣାଉଛି। ଭଲ ଖବର ହେଲା, ଯିଏ ପଜିଟିଭ ଥିଲେ ସିଏ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ଖିଆପିଆ କରୁଛନ୍ତି ଏବଂ ତତ୍ତ୍ୱାବଧାନରେ ଅଛନ୍ତି। ତେଣୁ ଆମର ତାଙ୍କୁ ନେଇକି କୌଣସି ଆଶଙ୍କା ନାହିଁ। ଭଗବାନ କରନ୍ତୁ ସେ ସୁସ୍ଥ ହେଇ ବହୁତ ଶୀଘ୍ର ଫେରି ଆସନ୍ତୁ। ଆମେ ଏପର୍ଯ୍ୟନ୍ତ 32ଟି ସାମ୍ପଲ୍ ଟେଷ୍ଟ କରିଛୁ ପ୍ରଦେଶରେ, ଯେଉଁଥିରୁ ଭଗବାନଙ୍କ ଦୟାରୁ 31ଟି ନେଗେଟିଭ୍ ଏବଂ ଗୋଟିଏ ପଜିଟିଭ୍। ଆଉ ପଜିଟିଭ୍ ଭଦ୍ରବ୍ୟକ୍ତିଙ୍କ କଥା ମୁଁ ଆପଣଙ୍କୁ କହିଲି। ସବୁ କଣ୍ଟାକ୍ଟ ଯେଉଁମାନେ ଥିଲେ ତାଙ୍କୁ ଟ୍ରେସ୍ କରାହେଇଛି, ପଜିଟିଭ୍ କେସ୍ ଯାହାଙ୍କର ହେଇଛି, ଏବଂ ତାଙ୍କୁ ଆଇସୋଲେସନରେ ରଖାହେଇଛି। ଆମେ ସେଇ ଜିନିଷ ନେଇକି ଆତଙ୍କିତ ନୁହଁ। ଏବେ ବର୍ତ୍ତମାନ ଯେତେକ ଆମର ମେଡ଼ିକାଲ କଲେଜ ହସ୍ପିଟାଲ୍ସ ଅଛନ୍ତି, ସେଠି 540ଟି ଆଇସୋଲେସନ୍ ବେଡ୍ ତିଆରି ହେଇସାରିଲାଣି ଏବଂ ତାକୁ ଆଗାମୀ ଦିନରେ ଆହୁରି ବଢ଼େଇବୁ। କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି ତିଆରି ହେଉଛି ବ୍ଲକ ଲେଭେଲରେ। ପ୍ରତି ବ୍ଲକ ଲେଭେଲରେ, ପ୍ରତି ପଞ୍ଚାୟତ ଲେଭେଲରେ ଗୋଟିଏ ଗୋଟିଏ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି ତିଆରି ହେବ। ପଞ୍ଚାୟତର କର୍ତ୍ତୃପକ୍ଷମାନଙ୍କୁ ଏଥିପାଇଁ ଆର୍ଥିକ ସହାୟତା, ପ୍ରତିଟି ପଞ୍ଚାୟତରେ ଗୋଟିଏ ଏପରି ତିଆରି କରିବା ପାଇଁ, ଆଇସୋଲେସନ୍ ସେଣ୍ଟର ତିଆରି କରିବା ପାଇଁ 5 ଲକ୍ଷ ଟଙ୍କାର ମଞ୍ଜୁରୀ ଦିଆଯାଇଛି। ଗତ 24 ଘଣ୍ଟାରେ 104 ହେଲ୍ପ ଲାଇନ୍କୁ 10,000 କଲ୍ ଆସିଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇମ୍ପୋର୍ଟାଣ୍ଟ ଡେଟା, ମୁଁ ଭୁଲିଗଲି ଆପଣଙ୍କୁ କହିବା ପାଇଁ। 10,000 କଲ୍ ଆସିଥିଲା, ଯେଉଁଥିପାଇଁ ଆପଣମାନେ ଏକ୍ସପିରିଏନ୍ସ କରିଥିବେ ଯେ ହଠାତ୍ ଆପଣ ଫୋନ୍ କଲେ, ଡେରି ହେଲା, ଉଠେଇଲେନି, ଏନଗେଜ୍ ଆସିଲା। କିନ୍ତୁ ଆଗକୁ ଆମେ ଏଟାକୁ ଫୁଲ୍ ପ୍ରୁଫ୍ କରିବୁ, ଯେଉଁଥିପାଇଁ ଡକ୍ଟର କୃଷ୍ଣ କୁମାରଙ୍କର ଏଇ ଯେଉଁ ଦାୟିତ୍ୱ ନେଇଛନ୍ତି, ୟା ଉପରେ ଆମର ବହୁତ ଏକ୍ସପେକ୍ଟେସନ୍ ଅଛି। ପ୍ରାଇଭେଟ୍ ହସ୍ପିଟାଲମାନଙ୍କ କଥା ହେବା। ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ କୁହାଯାଇଛି ଯେ ସମସ୍ତେ ଗୋଟିଏ ଗୋଟିଏ କୋଭିଡ଼-19 କର୍ଣ୍ଣର ତିଆରି କରିବେ ଅଲଗା ହେଇକରି। ଯିଏ ପ୍ରାଇଭେଟ୍ ହସ୍ପିଟାଲ ଅଛନ୍ତି, ସେମାନଙ୍କୁ କୁହାଯାଇଛି କୋଭିଡ଼-19 କର୍ଣ୍ଣର ତିଆରି କରିବେ ଏବଂ ତାଙ୍କୁ ଏକଥା ମଧ୍ୟ କୁହାଯାଇଛି ଯେ ଏପରି ସମୟରେ ହସ୍ପିଟାଲକୁ ଅନାବଶ୍ୟକ ଲୋକଙ୍କର ଆସିବା ଯିବା ଉପରେ କଟକଣା ସେମାନେ କରିବେ। ପ୍ରାଇଭେଟ୍ ହସ୍ପିଟାଲ, ତେଣୁ ଲୋକ ଭାବନ୍ତି ଯେ ହଁ, ସମସ୍ତେ ଜଣେ ରୋଗୀ ଅଛନ୍ତି ତ ଗାଁର ସମସ୍ତେ ସେ ରୋଗୀକୁ ଦେଖିବାକୁ ଆସନ୍ତି, ହେଲା। ସେଇ ଜିନିଷ ଉପରେ କଟକଣା ସେମାନେ କରିବେ ଏବଂ ଭିଜିଟର କମେଇବେ। ଗତ 24 ଘଣ୍ଟାରେ କିଛିଟା ପ୍ୟାନିକ୍ ସୃଷ୍ଟି ହେଇଥିଲା। ସେଟା ହେଇଥିଲା ମଲ୍ ମାନଙ୍କର ବନ୍ଦ ହେବା ନେଇକି। ଅବଶ୍ୟ ଆଧୁନିକ ଜୀବନରେ ମଲ୍ ମାନଙ୍କର ବିଭିନ୍ନ ଗୋଟେ ରହୁଛି, ତାଙ୍କର ମଲ୍ ମାନଙ୍କର ବିଭିନ୍ନ ରୋଲ୍ ରହୁଛି। ଗୋଟିଏ ହେଲା ସାମାଜିକ ରୋଲ୍। ବିଭିନ୍ନ ଲୋକ ଯାଆନ୍ତି ମଲ୍କୁ, ବୁଲିବାକୁ ଯାଆନ୍ତି, ସେଇଟା ବନ୍ଦ କରିବାକୁ ପଡ଼ିବ। କିନ୍ତୁ ମଲ୍କୁ ପୁରାପୁରି ନ ବନ୍ଦ କରି, ମଲ୍ରେ ଅନାବଶ୍ୟକ ଜିନିଷ ବନ୍ଦ ହେବ, କିନ୍ତୁ ମଲ୍ ଭିତରେ ଯଦି ଗୋଟିଏ ଫୁଡ୍, ଗ୍ରୋସରୀ, ଏସେନ୍ସିଆଲ କମୋଡିଟି ବା ମେଡ଼ିକାଲ ଦୋକାନ ଥାଏ, ମାନେ ଖାଇବା ଦୋକାନ, ଡାଲି ଚାଉଳ ଦୋକାନ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ ଏବଂ ସବୁଠୁ ବଡ଼ କଥା କୌଣସି ଔଷଧ ଦୋକାନ ଯଦି ମଲ୍ରେ ଅଛି, ଫୁଡ୍, ଗ୍ରୋସରୀ, ଏସେନ୍ସିଆଲ କମୋଡିଟି ଆଉ ମେଡ଼ିସିନ ଖୋଲା ରହିବ। କିନ୍ତୁ ମୁଁ ବାରମ୍ବାର କହି ଆସୁଛି ଆପଣମାନଙ୍କୁ, ଦରକାର ନଥିଲେ ଯିବେନି। ଆଉ ଏପରି ସିଚୁଏସନ୍ ହେଇନି ଯେ ଆପଣମାନଙ୍କୁ ଗୋଟେ ପ୍ୟାନିକ୍ ବାଇଂ କରିବାକୁ ପଡ଼ିବ। ଏଥିରୁ ନିଜେ ଆପଣ କୌଣସି ରକମର ପ୍ୟାନିକ୍ ବାଇଂର ଯଦି ଆପଣଙ୍କର ଥାଏ, ତାହେଲେ ଦୟାକରି କରନ୍ତୁ ନାହିଁ। ବର୍ତ୍ତମାନ କଥା ହେବା ବ୍ୟାଙ୍କ। ସମସ୍ତେ ବ୍ୟାଙ୍କକୁ ଯାଆନ୍ତି। ସବୁ ବ୍ୟାଙ୍କମାନଙ୍କୁ କୁହାଯାଇଛି ଯେ ତାଙ୍କର କିପରି ଭାବରେ କଞ୍ଜେସନ୍ କମିବ, ସେମାନେ କିପରି ଭାବରେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରିବେ, ହ୍ୟାଣ୍ଡ ହାଇଜିନ୍, ସାନିଟାଇଜର ରଖିବେ ଏବଂ ବ୍ୟାଙ୍କମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନଙ୍କ ATM ଗୁଡ଼ିକ ସଫାସୁତୁରା ରଖିବେ ଏବଂ ATM machine ଯେଉଁଠି ଯେଉଁଠି ଅଛି, ବ୍ୟାଙ୍କ ମାନେ ସେଠି ହ୍ୟାଣ୍ଡ ସାନିଟାଇଜର ନିଶ୍ଚୟ ରଖିବେ। ଆମ ସୋସିଆଲ ମିଡ଼ିଆରେ ବହୁତ ଆସିଛି ପ୍ରଶ୍ନ, ସ୍କୁଲ ହଷ୍ଟେଲରେ ଯେଉଁମାନେ ଅଛନ୍ତି ସେମାନଙ୍କ ବିଷୟରେ। ଆଶ୍ରମ ସ୍କୁଲ ଯେଉଁଗୁଡ଼ାକ ଅଛି ଆମର, ଆଶ୍ରମ ସ୍କୁଲ ହଷ୍ଟେଲ, ସେଠି ପ୍ରାୟ 5,75,000, 5,75,000 ଛୁଆ ଅଛନ୍ତି ଆମର, ଛୋଟରୁ ନେଇକି କ୍ଲାସ୍ 10, କ୍ଲାସ୍ 12 ପର୍ଯ୍ୟନ୍ତ। ଏଇ ଛୁଆମାନେ, 5,75,000 ଛୁଆମାନେ, ଏମାନଙ୍କର କ'ଣ ହେବ? ଆମେ ତାଙ୍କୁ ଏପର୍ଯ୍ୟନ୍ତ ହଷ୍ଟେଲରେ ରଖିଛୁ ଏଇଥିପାଇଁ ଯେ ସେମାନେ ଆମ ପାଖରେ ସୁରକ୍ଷିତ ଅଛନ୍ତି, ସେଫ୍ ଅଛନ୍ତି। ତାଙ୍କର ଖାଇବା ପିଇବା, ଅନ୍ୟାନ୍ୟ ହାଇଜେନିକ୍ ରିକ୍ୱାରମେଣ୍ଟ ଆମେ ତାକୁ କ୍ଲୋଜଲି ସୁପରଭାଇଜ କରୁଛୁ, ମନିଟର କରୁଛୁ। ଯଦି ପରିସ୍ଥିତିରେ କିଛି ପରିବର୍ତ୍ତନ ହୁଏ ଏବଂ ଆମେ ଯେତେବେଳେ ଜାଣିବୁ ଯେ ସେମାନେ ସେଫ୍ ରହିବେ, ଯେଉଁଠି ଯିବେ ତାଙ୍କର କୌଣସି ଅସୁବିଧା ହେବନି, ସେତେବେଳେ will take a decision as required. କିନ୍ତୁ ବର୍ତ୍ତମାନ ପାଇଁ ସେମାନେ ଭଲ ଅଛନ୍ତି, ସୁରକ୍ଷିତ ଅଛନ୍ତି, ଚିନ୍ତାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ କଥା ହେବା ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ ଉପରେ, PDS, public distribution system. ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ଆଜି ନିଆହେଇଛି। ସେଟା ହେଲା ଯେ ଯେଉଁମାନେ ବୟସ୍କ ଅଛନ୍ତି ବା ଯେଉଁମାନଙ୍କର କୌଣସି ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ରାସନ ତାଙ୍କ ଘରେ ପହଞ୍ଚେଇ ଦିଆଯିବ। ଯେଉଁମାନେ PDS ଅଣ୍ଡରରେ ବେନିଫିସିଆରୀ ଅଛନ୍ତି, ସେମାନଙ୍କର ରାସନ, ଯେଉଁମାନେ ହାଇ ରିସ୍କ କ୍ୟାଟେଗୋରୀରେ ଅଛନ୍ତି, ଭଲନରେବଲ୍, ସେମାନଙ୍କୁ ତାଙ୍କର ଡୋର୍ ଷ୍ଟେପ୍ରେ ବାୟୋମେଟ୍ରିକ୍ର ସହାୟତା ନ ନେଇ ତାଙ୍କୁ ତାଙ୍କର ରାସନ ଯୋଗାଇ ଦିଆଯିବ। ଆଜିର ଏତିକି ମେନ୍ ପଏଣ୍ଟସ୍ ମୁଁ ଆପଣଙ୍କୁ ବ୍ରିଫ୍ କରିବାର ଥିଲା। ଆଉ ବର୍ତ୍ତମାନ ଯଦି କୌଣସି ଆପଣମାନଙ୍କର ପ୍ରଶ୍ନ ଥାଏ, ତାହେଲେ ପଚାରନ୍ତୁ। ସମୟ ସବୁବେଳେ କମ୍ ଥାଏ। ଷ୍ଟୁଡ଼ିଓରେ ବି ଆପଣମାନଙ୍କର ପ୍ରେସର ଥାଏ, ଆମର ବି ପ୍ରେସର ଥାଏ ଅନ୍ୟାନ୍ୟ କାମ କରିବା ପାଇଁ। ତେଣୁ ଆଜିଠୁ ଆମେ ଗୋଟିଏ ଜିନିଷ କରିଛୁ ଯେ ଆପଣମାନଙ୍କୁ ଫର୍ମ ଦିଆହେବ। ଯେଉଁ ପ୍ରଶ୍ନ ଗୁଡ଼ାକ ଆମେ ଏଠି ଆଲୋଚନା କରି ନପାରିଲେ, ଦୟାକରି ଟିକେ ସମୟ ନିଅନ୍ତୁ, ଲେଖିଦିଅନ୍ତୁ ପ୍ରଶ୍ନଟା। ଆଗାମୀ କାଲି ଆମେ ଯେତେବେଳେ ଆପଣଙ୍କ ସାମ୍ନାରେ ଠିଆ ହେବୁ, will ensure that that question is answered to the best of our ability.